ସାର୍, କ୍ଲିୟର ଆସିଲେ ମୋଟେ ପାଟି ପାରିବୁ, ଟିକେ ଏପଟ ସେପଟ ଚିଲେଇବୁ। ଇଂଲଣ୍ଡ ଟିମ୍ ପହଞ୍ଚିଲା, ଇଂଲଣ୍ଡ ଟିମ୍।
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଇଂଲଣ୍ଡ ଟିମ୍ର ଗାଡ଼ି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ଏବଂ ଇଂଲଣ୍ଡ ଟିମ୍ ବର୍ତ୍ତମାନ ଇଂଲଣ୍ଡର ଜଣେ ପରେ ଜଣେ ଖେଳାଳି ବର୍ତ୍ତମାନ ବିମାନ ବନ୍ଦର ଭିତରକୁ ପ୍ରବେଶ କରୁଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଅର୍ଥାତ୍ ପହଞ୍ଚୁଛନ୍ତି ଏବଂ ଦେଖୁଛନ୍ତି ଆପଣ, ପ୍ରଥମେ ଇଂଲଣ୍ଡ ଟିମ୍ର କୋଚ୍ ଭିତରକୁ ପ୍ରବେଶ କରିଛନ୍ତି, ତାପରେ ପରେ କ୍ୟାପ୍ଟେନ୍ ବଟଲର ଏବଂ ରୁଟ୍ ମଧ୍ୟ ପହଞ୍ଚଛନ୍ତି। ଏ ବର୍ତ୍ତମାନ ଦେଖୁଛନ୍ତି ଯେ ପ୍ରଥମେ ଅଫିସିଆଲ ପହଞ୍ଚିଥିଲେ, ତାପରେ ପରେ ଇଂଲଣ୍ଡ ଟିମ୍ର ଯୋଉ ଖେଳାଳିମାନେ ରହିଛନ୍ତି ସେମାନେ ପହଞ୍ଚିଥିଲେ। ତେଣୁ ନିହାତି ସମସ୍ତଙ୍କ ଭିତରେ ଯେତିକି ଭାରତୀୟ ଟିମ୍ ପାଇଁ ଭଲ ପାଇବା, ସେତିକି ସମ୍ମାନ ଇଂଲଣ୍ଡ ଟିମ୍ ପାଇଁ ମଧ୍ୟ ରହିଛି, ଯାହା ପ୍ରମାଣିତ କରୁଛି ଭୁବନେଶ୍ୱର ବିମାନ ବନ୍ଦରରେ ଅପେକ୍ଷା କରିଥିବା ଅନେକ ପ୍ରଶଂସକ ରହିଛନ୍ତି, ଯେଉଁମାନେ ଇଂଲଣ୍ଡ ଖେଳାଳିମାନଙ୍କର ଖେଳକୁ ନେଇ ସେମାନେ ମଧ୍ୟ ଭଲ ପାଆନ୍ତି। କାହିଁକିନା ଆଇପିଏଲ୍ରେ ଅନେକ ସମୟ ଦେଖିବାକୁ ମିଳିଛି ଇଂଲଣ୍ଡ ଟିମ୍ର ଭଲ ପ୍ରଦର୍ଶନ, ଇଂଲଣ୍ଡ ଟିମ୍ ପ୍ଲେୟାର ମାନଙ୍କର ଭଲ ପ୍ରଦର୍ଶନ। ତେଣୁ ସେମାନଙ୍କ ପ୍ରତି ମଧ୍ୟ ତାଙ୍କର ସେଇ ସମ୍ମାନ, ସେଇ ଭଲ ପାଇବା ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ବୋଲିଂ କୋଚ୍, ଇଂଲଣ୍ଡର ବୋଲିଂ କୋଚ୍ ବର୍ତ୍ତମାନ ବିମାନ ବନ୍ଦର ଭିତରକୁ ପ୍ରବେଶ କରୁଛନ୍ତି। 20 ପ୍ଲାଟୁନ ପୋଲିସ ଫୋର୍ସ ଭିତରେ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ପ୍ରଥମେ ଇଂଲଣ୍ଡ ଟିମ୍ ଆସି ପହଞ୍ଚିଛି ଏବଂ ବିମାନ ବନ୍ଦର ଭିତରକୁ ପ୍ରବେଶ କରିଛି। ବାହାରେ କମିଶନରେଟ ପୋଲିସର ଯେଉଁଭଳି ସୁରକ୍ଷା ବଳୟ ରହିଛି, ସେଇଭଳି ବିମାନ ବନ୍ଦର ପରିସର ଭିତରେ ମଧ୍ୟ ସିଆଇଏସ୍ଏଫ୍ ଯବାନଙ୍କର ଛାଉଣି ରହିଛି, ଯେଉଁମାନେ କି ପୁରା ସୁରକ୍ଷା ଦେଉଛନ୍ତି। ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ପ୍ଲେୟାର ବର୍ତ୍ତମାନ ବସ୍ରୁ ଓହ୍ଲାଉଛନ୍ତି ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ଆଦିଲ ରାସିଦ, ଆପଣ ଦେଖୁଛନ୍ତି, ଯିଏ ଗତକାଲି ଭାରତୀୟ ୱିକେଟ ନେଇ ଟିକେ ସମସ୍ୟାରେ ପକାଇଥିଲେ ଭାରତୀୟ ଟିମ୍କୁ, ଆଦିଲ ରାସିଦ ବର୍ତ୍ତମାନ ଓହ୍ଲାଇଛନ୍ତି ଏବଂ ସେ ମଧ୍ୟ ବର୍ତ୍ତମାନ ଲଗେଜ, ନିଜର ଯୋଉ ବ୍ୟାଗ ରହିଛି, ବ୍ୟାଗେଜକୁ ବର୍ତ୍ତମାନ ବସ୍ରୁ କାଢୁଛନ୍ତି ଏବଂ ତା ପରେ ମଧ୍ୟ ଟିମ୍ ଦେଖୁଛନ୍ତି ବର୍ତ୍ତମାନ ଇଂଲଣ୍ଡର ଟିମ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଦିଲ ରାସିଦ ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ଲେୟାର ଯେତେବେଳେ ବାରବାଟୀରେ ନିଜର ଚମକପ୍ରଦ ଖେଳ ଦେଖାଇଥିଲେ, ପ୍ରତିଭା ଦେଖାଇଥିଲେ ଏବଂ ତାପରେ ଯଦିଓ ଭାରତ କାଲି ଏକ ଭଲ ବିଜୟ ହାସଲ କରିଛି ଏବଂ ସେ ବିଜୟ ପଛରେ ରହିଛି କ୍ୟାପ୍ଟେନ ରୋହିତଙ୍କ ବଡ଼ ପାରି। ଫର୍ମକୁ ତ ଫେରିଥିଲେ, ତା ସହିତ ରୋହିତଙ୍କ ଶତକ ପାଇଁ ହିଁ ଗୋଟେ ବଡ଼ ଭାରତ ଏକ ସହଜ ବିଜୟ ହାସଲ କରିଥିଲା। ତେଣୁ ରୋହିତ ବାହିନୀଙ୍କର ଖେଳ ପ୍ରଦର୍ଶନ କାଲି ଏତେ ସୁନ୍ଦର ଥିଲା, ଯାହାକି ଓଡ଼ିଶାବାସୀ ଅପେକ୍ଷା କରିଥିଲେ ଦୀର୍ଘ ଦିନ ପରେ। ଯେହେତୁ ବର୍ତ୍ତମାନ ଦେଖୁଛନ୍ତି ବର୍ତ୍ତମାନ ହାତ ହଲାଇ ପ୍ଲେୟାର୍ସ ମାନଙ୍କୁ ବିଦାୟ ଜଣାଉଛନ୍ତି ଓଡ଼ିଆ ପ୍ରଶଂସକ।
Root, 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 Root.
Hello Root,